ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ବାବୁ କେନ୍ଦୁଗୁଡା ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ପିଲାମାନଙ୍କୁ ଜୋତା ଓ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ ୨୫ ମାର୍ଚ୍ଚରୁ କରୋନା ମୁକାବିଲା ପାଇଁ ସାରା ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଅଙ୍ଗନବାଡି କର୍ମୀ ଶ୍ରୀମତୀ ସାହୁ ଅନେକ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନେଇ ଲୋକମାନଙ୍କୁ ପ୍ରୋତ୍ସାହିତ କରିଆସିଥିଲେ। ସେ ଲୋକମାନଙ୍କୁ ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ସବୁବେଳେ ସାବୁନରେ ହାତ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବାକୁ ବାରମ୍ବାର ସଚେତନ କରିଆସିଥିଲେ। ବର୍ତ୍ତମାନର ପରିସ୍ଥିତିକୁ ଆଖି ଆଗରେ ରଖି ପିଲାମାନେ ଅଙ୍ଗନବାଡି କେନ୍ଦ୍ରକୁ ନ ଆସିବାକୁ ତଥା ଅବହେଳା କରୁଥିବାରୁ ଅଙ୍ଗନବାଡି କେନ୍ଦ୍ର ବନ୍ଦ ଥିବା ଯୋଗୁଁ ପିଲାମାନଙ୍କ ମନୋବଳକୁ ବୃଦ୍ଧି କରିବାକୁ ଘର ଘର ବୁଲି ପିଲାମାନଙ୍କୁ ପୋଷାକ ଓ ଜୋତା ବଣ୍ଟନ କରାଯାଉଥିବା ଅଙ୍ଗନବାଡି କର୍ମୀ ଅହଲ୍ୟା ସାହୁ ସୂଚନା ଦେଇଥିଲେ।
ଆଜିର ପ୍ରୋଗ୍ରାମ ଅଛେ ଆଜ୍ଞା, ପିଲା ଛୁଆ ମନକେ ସ୍ୱେଟର ଦଉଛନ୍, ବୁଟ୍ ଦଉଛନ୍, ସକ୍ସ ଦଉଛନ୍। କୋଭିଡ଼ ସଚେତନତା ଲାଗି ଆଜ୍ଞା ସରକାର ନିର୍ଦ୍ଦେଶ କ୍ରମେ ସବକେ ମାସ୍କ ବଣ୍ଟା ହେଇଥିଲା, ସାବୁନରେ ହାତ ଧୁଆ ହେଇଥିଲା। ଆଉ ଘର ଘର ବୁଲି କରି ଦିଦି ତାଙ୍କର ଛୁଆ ପିଲାମାନକେ ଯେନ୍ ସରକାରୀ ଅନୁଦାନ ଅଛେ, ଖାଦ୍ୟ, ଚାଉଳ, ଅଣ୍ଡା, ଛତୁଆ ସବୁ ଘର ଘର ବୁଲି କରି ବାଣ୍ଟୁଛନ୍।
ଆଜି ବୋର୍ଡ ଦିଆହେଲା ଛୁଆମନକେ, ସ୍ୱେଟର ଦିଆହେଲା, ସକ୍ସ ଦିଆହେଲା। ଆଗରୁ ତ ଗାଁ ଗାଁ ଘର ଘର ବୁଲିକର ସାବୁନ ବଣ୍ଟନ କଲେ, ଛୁଆ ପିଲାମାନକେ ମାସ୍କ ଦେଲେ, ବଡ଼ ଲୋକେ ବି ମାସ୍କ ଦେଲେ। ଆରୁ ସବୁ ପ୍ରତ୍ୟେକ ମାସ ଘର ଘର ବୁଲିକର ଖାଦ୍ୟ ଦଉଛନ୍, ଅଣ୍ଡା ଦଉଛନ୍, ଚାଉଳ ଦଉଛନ୍, ଛୁଆ ପିଲାମାନକେ ଛତୁଆ ଦଉଛନ୍, ସୁଜି ଦଉଛନ୍, ସେ ମୁଗଫଲି ଲଡ଼ୁ ଦଉଛନ୍, ଅଣ୍ଡା ବି ଦଉଛନ୍।
ଆମର୍ କାର୍ଯ୍ୟକ୍ରମ ହେଲା ଆଜ୍ଞା, ଏଇଟା ସରକାର ଯେନ୍ ପଇସା ପଠେଇଛନ୍ ଆମର୍ ICDS ଆମର କେଟା ଜଏଣ୍ଟ ପାସବୁକ୍ ମନ୍ତି ପଇସା ପଡ଼ିଛେ, ସେଟା ୱାର୍ଡ ମେମ୍ବର ମନକେ ଧରିକରି ଯାଇକରି ଆମେ ପଇସା କିଣି ଆଣିକରି ୱାର୍ଡ ମେମ୍ବର ମୋର୍ ଯାଞ୍ଚ କମିଟି, ମାତୃ କମିଟି ଯାଇକରି ମାର୍କେଟ କରି କରି ସେଟା ଆଣିକରି ଘର ଘର ବୁଲଉଛନ୍।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.